ମୃତ୍ୟୁ ହୋଇଥିବା ବେଳେ ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୂତାଣୁ ଜରିଆରେ ଏହା ବ୍ୟାପୁଥିବାରୁ ଏହାକୁ ନେଇ ସାରା ବିଶ୍ୱ ସତର୍କ ହେବା ଜରୁରୀ ବୋଲି WHO କହିଛି। ଏବେ 13ଟି ଦେଶରେ ବ୍ୟାପିଲାଣି ଏହି ସଂକ୍ରମଣ। ଏଣୁ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହ ଧ୍ୟାନ ଦେବାକୁ ଅପିଲ କରିଛି WHO. Monkeypox ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ। ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଥାଏ। ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ। ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ହୋଇଯାଇଥାଏ। ଦେହ ବିନ୍ଧିବା ସହ ଅନେକ ଦିନ ଧରି ଲାଗି ରହିଥାଏ। ସମଲିଙ୍ଗିକ କ୍ଷେତ୍ରରେ ଏହା ଅଧିକ ବ୍ୟାପିଥାଏ। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ। ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2022ରେ ଆଫ୍ରିକାରେ ସଂକ୍ରମଣ ଦ୍ରୁତଗତିରେ ବଢ଼ିଥିଲା। ସେତେବେଳେ 38,465 ଜଣଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏମ୍ପକ୍ସ ସଂକ୍ରମଣରେ ସେତେବେଳେ 1456 ଜଣ ପ୍ରାଣ ହରାଇଥିଲେ। ଆଉ ଏବେ ପୁଣି 2024ରେ ବ୍ୟାପିବାରେ ଲାଗିଲାଣି ମଙ୍କିପକ୍ସ, ଯାହାକୁ ନେଇ ଚିନ୍ତା ବଢ଼ିଛି। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଇତିହାସ। ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। Andhra Pradesh ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଏହି ସାଟେଲାଇଟ୍। SSLV D3 ରକେଟ୍ରେ ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। EOS-08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ପରିବେଶ, ପାଣିପାଗ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ସହାୟକ ହେବ। ଏହାର ଓଜନ 175.5 କିଲୋଗ୍ରାମ। ଏହାକୁ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ କରିବ ଇସ୍ରୋ। କୋଲକାତାରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋଲକାତା ବନ୍ଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି ଏସ୍ୟୁସିଆଇ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହି ସମୟରେ ସମସ୍ତ ଏମର୍ଜେନ୍ସି ସେବା ଚାଲୁ ରହିବ। ବନ୍ଦ ଯୋଗୁଁ ମେଟ୍ରୋ ଚଳାଚଳ ପ୍ରଭାବିତ ହୋଇଛି। ବୁଧବାର ରାତିରେ କଲେଜରେ ଭଙ୍ଗାରୁଜା ଘଟଣା ଏବଂ ଡାକ୍ତରଙ୍କୁ ମାଡ଼ମରା ଘଟଣାକୁ ପ୍ରତିବାଦ କରି ବନ୍ଦ ପାଳନ କରାଯାଉଛି। ଏପଟେ ଏହି ଘଟଣାରେ ଘାଣ୍ଟୁଛି ସିବିଆଇ। ଆରଜିକର ମେଡିକାଲ କଲେଜକୁ ଯାଇ ପଚରାଉଚରା କରିବା ସହ ଜେରା ପାଇଁ 5 ଜଣ ଡାକ୍ତରଙ୍କୁ ସମନ କରାଯାଇଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚି ତଦନ୍ତ କରିଛି ସିବିଆଇ ଟିମ୍। ମେଡିକାଲ କଲେଜରେ ଭଙ୍ଗାରୁଜା ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 40ରୁ 50 ଲୋକ ଏହି ଭଙ୍ଗାରୁଜାରେ ସାମିଲ ଥିଲେ। ଏମାନେ ଏମର୍ଜେନ୍ସି ୱାର୍ଡ, ନର୍ସିଂ ଷ୍ଟେସନ ଏବଂ ମେଡିସିନ ଷ୍ଟୋରରେ ବ୍ୟାପକ କ୍ଷୟକ୍ଷତି କରିବା ସହ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। କୋଲକାତା ପୋଲିସ ଏହି ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଜାରି କରିଛି। ଘଟଣାକୁ ନେଇ ପୋଲିସ କହିଛି, ଭୁଲ କ୍ୟାମ୍ପେନ୍ ଯୋଗୁଁ ଏପରି ସ୍ଥିତି ଉପୁଜିଛି। ହିଂସାକାଣ୍ଡ ପରେ ମେଡିକାଲ କଲେଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। କାଲିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆନ୍ଦୋଳନ। ଶନିବାର ସକାଳ 6ରୁ ରବିବାର ସକାଳ 6 ଯାଏଁ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ ଦେଇ ସବୁ ଓପିଡି ସେବା ବନ୍ଦ ରହିବ। ଆନ୍ଦୋଳନ ନେଇ ଭାରତୀୟ ମେଡିକାଲ ସଂଘ ସୂଚନା ଦେଇଛି। ସାରା ଦେଶକୁ ବ୍ୟାପିଲାଣି କୋଲକାତା ଆରଜିକର ହସ୍ପିଟାଲ ନିଆଁ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ସହରରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। କୋଲକାତାର ବିଭିନ୍ନ ହସ୍ପିଟାଲରେ ଜୁନିୟର ଏବଂ ସିନିୟର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ପ୍ରତିବାଦ କରିଛନ୍ତି। ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। ସେହିପରି ମୁମ୍ବାଇ ନାୟାର ହସ୍ପିଟାଲରେ ଜୁନିୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ ନ୍ୟାୟ ଦାବି କରିଛନ୍ତି। ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ମଧ୍ୟ ଛାତ୍ରଛାତ୍ରୀମାନେ ଘଟଣାକୁ ନିନ୍ଦା କରିବା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସୁରକ୍ଷା ଦାବି କରିଛନ୍ତି। ହାଇଦ୍ରାବାଦରେ ଗାନ୍ଧୀ ହସ୍ପିଟାଲ ବାହାରେ ବି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ସିବିଆଇ ଶୀଘ୍ର ତଦନ୍ତ କରି ଦୋଷୀଙ୍କୁ ଫାଶୀ ଦେଉ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କୋଲକାତାରେ ଘଟିଥିବା ଘଟଣା ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେବା ଉଚିତ ବୋଲି ଦାବି ହୋଇଛି। ବ୍ରହ୍ମପୁର ଏମ୍କେସି ମେଡିକାଲ ଜୁନିୟର ଡାକ୍ତରଙ୍କ ଆଉଟଡୋର କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତା ପିଜି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଡାକ୍ତରଙ୍କୁ ସୁରକ୍ଷା ଏବଂ ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏମ୍କେସି ମେଡିକାଲରେ ବର୍ତ୍ତମାନ ବରିଷ୍ଠ ଡାକ୍ତର, ସିନିୟର ରେସିଡେଣ୍ଟ ଡ୍ୟୁଟି କରୁଛନ୍ତି। ରୋଗୀ ସେବା ଚାଲୁ ରହିଛି। ଜୁନିୟର ଡାକ୍ତରମାନେ ଏମର୍ଜେନ୍ସି ଏବଂ କ୍ରିଟିକାଲ କେୟାରରେ ଡ୍ୟୁଟି କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏ ଆଉଟଡୋର ସେବା ବନ୍ଦ ରଖିବେ ଜୁନିୟର ଡାକ୍ତର। ଯଦି ଏପରି ଚାଲୁ ରହେ, ତାହେଲେ ଆଗକୁ ରୋଗୀ ସେବାରେ ସମସ୍ୟା ଉପୁଜିବାର ଆଶଙ୍କା ରହୁଛି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଓଡ଼ିଶାରେ ବି ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ୟୁଜି ଏବଂ ହାଉସ୍ ସର୍ଜନ ସଂଘ। ଓପିଡି, ଓଟି ଏବଂ ଲ୍ୟାବ୍ରେ କାର୍ଯ୍ୟ ବନ୍ଦ କରିଛନ୍ତି ଜେଡିଏ। କେବଳ ଜରୁରୀକାଳୀନ ସେବା ଜାରି ରହିବ, ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ କହିଛନ୍ତି। କୋଲକାତା ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ସପ୍ତାହେ ବିତିଯାଇଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ସାରା ଦେଶରେ ପ୍ରତିବାଦ ଜୋର ଧରୁଛି। ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ଏବଂ ଅନ୍ୟ ସରକାରୀ ବେସରକାରୀ ଡାକ୍ତରମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ହାଇଟେକ୍ ଛକରୁ ବାହାରି ଆରଜିଏଚ୍ ଛକ ଦେଇ ଏସ୍ଟିଆଇ ଛକ ପର୍ଯ୍ୟନ୍ତ ଯାଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ସହ ନିରପେକ୍ଷ ତଦନ୍ତ ଦାବି କରିଥିଲେ ଡାକ୍ତର ସଂଘ।
ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ାର ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଯୋଗାଣ ଅଧିକାରୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର ରେଡ୍ ବେଳେ କଟକ ଏବଂ ଭୁବନେଶ୍ୱର ଦୁଇଟି ବିଲ୍ଡିଂ ଠାବ ହୋଇଛି। ଟ୍ୱିନ୍ ସିଟିରେ ଦୁଇଟି ପ୍ଲଟ୍, ନଗଦ 1,21,000 ଟଙ୍କା ଠାବ ହୋଇଛି। 1 କୋଟି ଟଙ୍କାର ଜମା ଠାବ କରିଛି ଭିଜିଲାନ୍ସ। କଟକ ଏସ୍ବିଆଇରେ ପ୍ରଦୀପଙ୍କ ସ୍ତ୍ରୀଙ୍କ ନାଁରେ ଲକର ଅଛି। ଗୋଟିଏ ଚାରିଚକିଆ ମାରୁତି ସ୍ୱିଫ୍ଟ ଗାଡ଼ି ଠାବ ହୋଇଛି। ତା ସହିତ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଏକ ଆଶ୍ରମ ସ୍କୁଲ ଛାତ୍ରୀମାନେ ଗୋଟିଏ ସାଂଘାତିକ ଅଭିଯୋଗ ନେଇ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ ବି କରିଛନ୍ତି। ଏମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଅସଦାଚରଣ କରି ଆସୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନେ ଏ ଅଭିଯୋଗ ଆଣିଛନ୍ତି। ଏମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ନିକଟରେ ରହିଛି ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି, ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, ଗଜପତି, ପୁରୀ, କେନ୍ଦ୍ରାପଡ଼ାକୁ ୱାର୍ଣ୍ଣିଂ ଦିଆଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ, କୋରାପୁଟ, ଦେବଗଡ଼କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି।
ତାରିଣୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅମିତ ରୋହିଦାସ। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ହକି ତାରକା ଅମିତ ରୋହିଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଅମିତଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ସରକାର। ଅଲିମ୍ପିକରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଓଡ଼ିଶା ଫେରିଲେ ହକି ହିରୋ ଅମିତ ରୋହିଦାସ। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ତାଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ବିମାନବନ୍ଦରରେ ବ୍ୟାପକ ଆୟୋଜନ ହୋଇଥିବା ବେଳେ ତାଙ୍କୁ ପାଛୋଟି ନେବା ପାଇଁ ପହଞ୍ଚିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଅମିତ ରୋହିଦାସ କହିଲେ, ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାଇଁ ଖେଳିବା ସୌଭାଗ୍ୟର ବିଷୟ। ପୂର୍ବପରି ଚଳିତ ବର୍ଷ ଅଲିମ୍ପିକରେ ହକି ପ୍ରତି ତାଙ୍କର ଅବଦାନ ପ୍ରଶଂସନୀୟ। ପଡ଼ିଆରେ ତାଙ୍କର ଡିଫେନ୍ସ କୌଶଳ ହେଉ ବା ପ୍ରତିପକ୍ଷ ଖେଳାଳିଙ୍କୁ ଅଟକାଇବା ହେଉ, ସବୁଥିରେ ତାଙ୍କର କୌଶଳକୁ ନେଇ ଚର୍ଚ୍ଚା। ଅମିତ ରୋହିଦାସଙ୍କର ଖେଳ କୌଶଳ ଭବିଷ୍ୟତ ପିଢ଼ିଙ୍କ ପାଇଁ ବେଶ ଉତ୍ସାହଦାୟୀ ବୋଲି କହିଛନ୍ତି ଖେଳ ବିଶେଷଜ୍ଞ ଏବଂ ସେମାନଙ୍କ ପାଇଁ ପ୍ରେରଣାଦାୟକ ରହିବେ ଅମିତ ରୋହିଦାସ ବୋଲି କହିଛନ୍ତି ଖେଳ।
ନିଶାସକ୍ତ ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ତୃତୀୟ ସ୍ତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଶୀବେଡ଼ା ଗାଁରେ। ମୃତକ ହେଉଛନ୍ତି କାଶୀବେଡ଼ା ଗାଁର ସୋନାରାମ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ସୋନାରାମ ମୁଣ୍ଡା ନିଜ ତୃତୀୟ ସ୍ତ୍ରୀ ସୁକୁମତୀ ମୁଣ୍ଡାକୁ ନିଶାସକ୍ତ ଅବସ୍ଥାରେ ମାରପିଟ କରିଥିଲେ। କିଛି ସମୟ ପରେ ସୋନାରାମ ନିଜ ଘର ନିକଟରେ ଥିବା ପଡ଼ିଆରେ ଶୋଇଥିବା ବେଳେ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ପଥରରେ ଛେଚି ଦେଇଥିଲେ। ଏହାପରେ ସ୍ୱାମୀଙ୍କୁ 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ସୋନାରାମଙ୍କୁ ମୃତ ଘୋଷଣା କରିଥିଲେ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ମାଲକାନଗିରିରେ ବଢୁଥିବା ଅନୁପ୍ରବେଶକାରୀଙ୍କ ବିରୋଧ କରି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ କରି ହିନ୍ଦୁ ଜାଗରଣ ମଞ୍ଚର ବନ୍ଦ ପାଳନକୁ ସମର୍ଥନ କରିଛନ୍ତି ଜିଲ୍ଲାବାସୀ। ଗୋବିନ୍ଦପାଲିଠୁ ଆରମ୍ଭ କରି ମୋଟୁ ଏବଂ ଚିତ୍ରକୋଣ୍ଡା ସବୁଠି ବନ୍ଦ ପାଳନର ଚିତ୍ର ସାମ୍ନାକୁ ଆସୁଛି। ପ୍ରଭାବରେ ସବୁ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କଳାହାଣ୍ଡି କେସିଙ୍ଗାଠାରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଆଜି ସକାଳ ଭୋର 3ଟା ସମୟରେ ଜାତୀୟ ରାଜପଥ 26ରେ କେସିଙ୍ଗାରେ ଦୁର୍ଘଟଣା ଘଟିଛି। ଏଥିରେ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଯାଉଥିଲେ। ଢେଙ୍କାନାଳରୁ ଏକ ଯାତ୍ରୀବାହୀ ଟ୍ରେନ୍ ଦୈନିକ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ରୋଡ ଯାଏ ଚଳାଚଳ କରିବାକୁ ଦାବି କରିଛନ୍ତି ଢେଙ୍କାନାଳ ଅନୁଗୁଳ ଟ୍ରେନ୍ ପାସେଞ୍ଜର ସଂଘ। ଢେଙ୍କାନାଳ ସହର ପାଖ ମହିଷାପାଟରେ ସଂଘର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ସମୂହ ଭାବେ ଏହି ଦାବି ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ପାଖରେ ସଂଘ ପ୍ରଥମ ଦାବି ରଖିଛି ଯେ ପ୍ରତ୍ୟେକ ଦିନ ଢେଙ୍କାନାଳରୁ ଏକ ପାସେଞ୍ଜର ଟ୍ରେନ୍ ଭୁବନେଶ୍ୱର ଭାୟା ନରାଜ ଦେଇ ଚଳାଚଳ କରୁ। ଦିନକୁ ଦୁଇଥର ଟ୍ରେନ୍ ଚଳାଚଳ କରି ସେହି ଟ୍ରେନ୍ ରାତିରେ ଢେଙ୍କାନାଳରେ ରହଣି କରୁ। ସେହିପରି ପୁରୀ ଇନ୍ଦୋର ଏକ୍ସପ୍ରେସ୍ ଟ୍ରେନ୍ ଢେଙ୍କାନାଳ ଷ୍ଟେସନରେ ରହଣି କରୁ। ଢେଙ୍କାନାଳ ଦେଇ ଯାଉଥିବା ପାସେଞ୍ଜର ଟ୍ରେନ୍ ଠିକ୍ ସମୟରେ ଚଳାଚଳ କରିବା ସହ ଢେଙ୍କାନାଳ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ସଂଘ ଦାବି କରିଛି। ଏ ସମସ୍ତ ଦାବି ସମ୍ପର୍କରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲିଖିତ ଭାବେ ଜଣାଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଅନୁଗୁଳ ହିନ୍ଦୋଳ ରୋଡ, ଆଠଗଡ଼, ଖଣ୍ଟିକାଲ ଏବଂ ଢେଙ୍କାନାଳରୁ ଦୈନିକ ଯାଆସ କରୁଥିବା ଶତାଧିକ ଟ୍ରେନ୍ର ଯାତ୍ରୀ ତଥା ସଂଘର ସଦସ୍ୟ ଯୋଗ ଦେଇଥିଲେ। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧରଡ଼ାରେ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଲକ୍ଷ୍ମୀପୁର ବିଧାୟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ରହିଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧରଡ଼ା ଗସ୍ତରେ ଥିବାବେଳେ ଏପରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଧାୟକ।
ଧରଡ଼ା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ବିଦ୍ୟାଳୟକୁ ଗସ୍ତ କରି ନିଜେ ସବୁ ଯାଞ୍ଚ କରିଛନ୍ତି। ସକାଳ 10:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ନଥିଲେ। ବିଧାୟକ ବିଦ୍ୟାଳୟରେ ପହଞ୍ଚିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗାଯୋଗ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଡିଓ ପହଞ୍ଚି ଖାଦ୍ୟ ଯାଞ୍ଚ କରିଥିଲେ। ଯାହା ଖାଇବାକୁ ଦିଆଯାଉଛି ତାହା ଖାଇବା ସମ୍ଭବ ନୁହେଁ ବୋଲି ଅନୁଭବ କରିଥିଲେ। ତେବେ ସବୁଦିନ ଏପରି ଖାଦ୍ୟ ଦିଆଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅବ୍ୟବସ୍ଥାକୁ ନେଇ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏକ ଏପରି ଉଦାହରଣ ସୃଷ୍ଟି କରିଛନ୍ତି ଯାହା ଆଧୁନିକ ଯୁଗରେ ବିରଳ। ମୁଦ୍ରାସ୍ଫୀତିକୁ ଦେଖି ଜନସାଧାରଣଙ୍କୁ ଅସନ୍ତୁଷ୍ଟ ଥିବାର ଦେଖି ସେ ନିଜେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ କ୍ରୋଧ ବୃଦ୍ଧି ପାଉଛି। ମୁଁ ଏସବୁ ଦେଖିପାରୁନାହିଁ, ତେଣୁ ଆସନ୍ତା ମାସରେ ମୁଁ ଇସ୍ତଫା ଦେଇଦେବି। ସେ ଆଉ କେବେ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପ୍ଟେମ୍ବରରେ କିସିଦା ଇସ୍ତଫା ଦେବେ। ଲୋକଙ୍କ ବିଶ୍ୱାସ ବିନା ରାଜନୀତି ଚାଲିପାରିବ ନାହିଁ। ଜନସାଧାରଣଙ୍କ କଥା ଚିନ୍ତା କରି ମୁଁ ଏହି ବଡ଼ ନିଷ୍ପତ୍ତି ନେଇଛି। ମୁଁ ଚାହୁଁଛି ଦେଶର ରାଜନୈତିକ ସଂସ୍କାର ହେଉ ବୋଲି 2021ରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା କିସିଦା କହିଛନ୍ତି। କିନ୍ତୁ ତାଙ୍କ ଶାସନ କାଳରେ ଜାପାନର ଅର୍ଥନୀତି ଧୀରେ ଧୀରେ ମୁଦ୍ରାସ୍ଫୀତି ଶୀର୍ଷରେ ଅଛି। ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେରୋଜଗାରୀ ବୃଦ୍ଧି ପାଇଛି। ଜନସାଧାରଣ ଚାହୁଁନାହାନ୍ତି ସେହି ପଦରେ ରହିବେ। ଲୋକେ ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଏହାଦ୍ୱାରା ତାଙ୍କ ରେଟିଂ ମଧ୍ୟ ଦ୍ରୁତଗତିରେ ହ୍ରାସ ପାଇଛି। ଲୋକଙ୍କ ସ୍ୱର ଶୁଣନ୍ତୁ। କିସିଦା ଜନସାଧାରଣଙ୍କ ଅସନ୍ତୋଷକୁ ଶୁଣିବା ସହ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ଘନଉଛି ମଧ୍ୟପ୍ରାଚ୍ୟ ସଙ୍କଟ, ପୁଣି ଶକ୍ତିଶାଳୀ ହେଉଛି ହମାସ। ଇସ୍ରାଏଲ ଉପରେ ଜୋରଦାର ରକେଟ୍ ଆକ୍ରମଣ। ଆକ୍ରମଣର ଲାଇଭ୍ ଭିଡିଓ ଜାରି। ଇସ୍ରାଏଲର ତେଲ ଅବିବ ଉପରେ ଆକ୍ରମଣର ଭିଡିଓ ଜାରି କଲା ହମାସ। ଅଲ୍ କ୍ୱାସିମ୍ ବ୍ରିଗେଡ୍ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ତେଲ ଅବିବ ଉପରକୁ ହମାସର ଦୁଇଟି ରକେଟ୍ ମାଡ଼ ହେଉଛି। ଗତ ମେ ମାସ ପରଠାରୁ ଏପରି ଆକ୍ରମଣ ହେବାରେ ଏହା ପ୍ରଥମ ବୋଲି କୁହାଯାଉଛି। ଇସ୍ମାଇଲ ହାନିଆ, ଯିଏକି ହମାସ ଗ୍ରୁପର ମୁଖ୍ୟ ବୋଲି ଜଣାଯାଆନ୍ତି, ଇସ୍ରାଏଲ ଆକ୍ରମଣ ନିପାତ ହେବା ପରଠାରୁ ହମାସ ଶକ୍ତିହୀନ ହୋଇପଡ଼ିଥିବା ଚର୍ଚ୍ଚା ହେଉଥିଲା। ତେବେ ଏସବୁ ଭିତରେ ଇସ୍ରାଏଲ ରାଜଧାନୀ ତେଲ ଅବିବ ଉପରେ ରକେଟ୍ ମାଡ଼ କରିଛି ହମାସ। କେବଳ ରକେଟ୍ ମାଡ଼ କରିନି, ଏ ଆକ୍ରମଣର ଲାଇଭ୍ ଭିଡିଓ ମଧ୍ୟ ଜାରି କରିଛି। ଏ ଆକ୍ରମଣରେ କେତେ କ୍ଷତି ପହଞ୍ଚିଛି ତାର ସୂଚନା ସାମ୍ନାକୁ ଆସିନାହିଁ। ହମାସ ଆକ୍ରମଣ ନେଇ ସୂଚନା ଦେଇଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ। ଇସ୍ରାଏଲ ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ହମାସର ମାଡ଼ କରିଥିବା ଦୁଇଟି ରକେଟ୍ ମଧ୍ୟରୁ ଗୋଟିଏ ସମୁଦ୍ରରେ ଖସି ପଡ଼ିଥିଲା, ଅନ୍ୟଟି ଇସ୍ରାଏଲର ସ୍ଥଳଭାଗ ଛୁଇଁ ପାରିନି। ସେ ସମାନ ସମୟରେ ଇସ୍ରାଏଲ ଏହାର ଏୟାର ଷ୍ଟ୍ରାଇକ୍ କରି ଗାଜାରେ 19 ଜଣ ପାଲେଷ୍ଟିନୀୟଙ୍କୁ ନିପାତ କରିଥିବା ସ୍ପଷ୍ଟ କରିଛି। ହମାସ ଆକ୍ରମଣ ପରେ ପରେ ଆକ୍ସନ ମୋଡକୁ ଆସିଛି ଇସ୍ରାଏଲ। ଗାଜାରେ ହମାସର ଅନେକ ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ। ମଧ୍ୟ ଗାଜା ଏବଂ ଖାନ ୟୁନିସ୍, ତା ସହିତ ପଶ୍ଚିମ ରାଫା, ଯାହାକି ଗାଜାର ଦକ୍ଷିଣରେ ଅଛି, ତା ଉପରେ ବି ଘନ ଘନ ଆକ୍ରମଣ କରିଛି। ଇସ୍ରାଏଲ ସ୍ପଷ୍ଟ କରିଛି, ହମାସ ଆକ୍ରମଣ ପରେ ପରେ ହମାସର 40ଟି ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଅଗଷ୍ଟ 13 ତାରିଖରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇଟାଲୀରେ ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ। ମାଉଣ୍ଟ ଏଟନାରେ ପୁଣି ଅଗ୍ନି ଉଦ୍ଗୀରଣ। ଗତକାଲି ରାତିରୁ ଚାଲିଛି ଲାଭାର ବନ୍ୟା। ଆକାଶରେ ଭରିଗଲା ଧୂଳି ଓ ଧୂଆଁ। କାଟନିଆ ବିମାନ ବନ୍ଦରରେ ବିମାନ ଚଳାଚଳରେ ବାଧା ପହଞ୍ଚି। ଗତ 4 ବର୍ଷ ଧରି ଅପେକ୍ଷାକୃତ ଶାନ୍ତ ଥିଲା ଏଟନା। 2 ଦିନରେ ଦୁଇଥର ଲାଭା ଉଦ୍ଗୀରଣ ହୋଇଛି। ୟୁରୋପର ସର୍ବୋଚ୍ଚ ଆଗ୍ନେୟଗିରି ହେଉଛି ମାଉଣ୍ଟ ଏଟନା। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି କ୍ଷେପଣାସ୍ତ୍ରର ଜନକ ଭାବେ ପରିଚିତ ଡିଆରଡିଓ କ୍ଷେପଣାସ୍ତ୍ର ବୈଜ୍ଞାନିକ ପଦ୍ମଭୂଷଣ ଡକ୍ଟର ରାମନାରାୟଣ ଅଗ୍ରୱାଲଙ୍କର ଗୁରୁବାର ପରଲୋକ ହୋଇଯାଇଛି। ହାଇଦ୍ରାବାଦରେ ଶ୍ରୀ ଅଗ୍ରୱାଲଙ୍କର 84 ବର୍ଷ ବୟସରେ ପରଲୋକ ହୋଇଛି। ଡିଆରଡିଓ ବୈଜ୍ଞାନିକ ଡକ୍ଟର ରାମନାରାୟଣ ଅଗ୍ରୱାଲ ଭାରତକୁ ଏକ ପ୍ରମୁଖ କ୍ଷେପଣାସ୍ତ୍ର ଶକ୍ତିରେ ପରିଣତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଗ୍ରୱାଲ ଭାରତର ଦୀର୍ଘ ଦୂରତା ବିଶିଷ୍ଟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ଅଗ୍ନି କ୍ଷେପଣାସ୍ତ୍ରର ପ୍ରଥମ କାର୍ଯ୍ୟକ୍ରମ ନିର୍ଦ୍ଦେଶକ। ରାମନାରାୟଣ ଅଗ୍ରୱାଲ ଅଗ୍ନିମ୍ୟାନ ନାମରେ ମଧ୍ୟ ପରିଚିତ ଥିଲେ। ରାଜସ୍ଥାନର ଜୟପୁରରେ ଏକ ବ୍ୟବସାୟୀ ପରିବାରର 1940 ମସିହାରେ ଜନ୍ମଗ୍ରହଣ କରିଥିବା ରାମନାରାୟଣ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତାଙ୍କୁ 1990 ମସିହାରେ ପଦ୍ମଶ୍ରୀ ଏବଂ 2000 ମସିହାରେ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ପୁଣି ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିକୁ ଚିଠି ଲେଖିଲା ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ସିବିଆଇ ମାମଲାର ଯାଞ୍ଚ କରିବା ନେଇ ଆଶା ସୃଷ୍ଟି ହୋଇଛି। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକ୍ ରୋଜ୍ ବୁଡ଼ି ଯାଇଥିଲା। ଏନେଇ ପାରାଦୀପ ମରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜ ବୁଡ଼ି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇଥର ପତ୍ର ଲେଖିଥିଲା।
କାଗଜପତ୍ର ଦିଆନଯିବାରୁ ଏହି ତଦନ୍ତ ଆଗକୁ ଆଗେଇ ପାରିନଥିଲା। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ବିଜେପି ମଧ୍ୟ ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରିଥିଲା। ବାରମ୍ବାର ଆନ୍ଦୋଳନ ପରେ ଶେଷରେ ପୂରଣ ହେଲା ଦାବି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ମିଳିଛି ୟୁଜିସି ମାନ୍ୟତା। ଏନେଇ ୟୁଜିସି ପକ୍ଷରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କୁ ଚିଠି କରି ଜଣାଇ ଦିଆଯାଇଛି। ସ୍ୱାଧୀନତା ଦିବସରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ବିଶ୍ୱବିଦ୍ୟାଳୟରେ ପହଞ୍ଚି ଏନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଆଗରେ ଘୋଷଣା କରିଛନ୍ତି। ୟୁଜିସି ମାନ୍ୟତା ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ବଳିଷ୍ଠ ପଦକ୍ଷେପ। କେବଳ ଏତିକି ନୁହେଁ, ବରଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗବେଷଣା କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିପାରିବେ। ଗତ 3.5 ବର୍ଷ ହେଲା ଯେଉଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କ ନିମନ୍ତେ ବିଧାନସଭାରେ ଏକ ବିଲ୍ ପାସ୍ ହେବ। ଏହାପରେ ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବୈଧ ହୋଇପାରିବ ବୋଲି ଭାରପ୍ରାପ୍ତ କୁଳପତି କହିଛନ୍ତି। ବର୍ତ୍ତମାନ ୟୁଜିସି ମାନ୍ୟତା ମିଳିଥିବାରୁ ବିଶ୍ୱବିଦ୍ୟାଳୟରେ ରହିଥିବା ଅଧ୍ୟାପକଙ୍କ ମରୁଡ଼ି ନେଇ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। 2021 ମସିହା ଅଗଷ୍ଟ ମାସ 21 ତାରିଖରେ ଖଲିକୋଟ ୟୁନିଟାରୀ ବିଶ୍ୱବିଦ୍ୟାଳୟରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ହୋଇଥିଲା। କିନ୍ତୁ ୟୁଜିସି ମାନ୍ୟତା ମିଳିନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳୁଥିଲା, ତାହାର ବୈଧ ନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ସେହି ସାର୍ଟିଫିକେଟ୍କୁ ନେଇ ଉଚ୍ଚଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଛାତ୍ର ସଂଗଠନମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତ 1 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ଆସିଥିବା ସମୟରେ ଛାତ୍ରଛାତ୍ରୀମାନେ ୟୁଜିସି ମାନ୍ୟତା ପ୍ରଦାନ ନେଇ ଦାବି କରିଥିଲେ। ଏହାକୁ ମନ୍ତ୍ରୀ ଗୁରୁତର ସହ ନେଇ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବର୍ତ୍ତମାନ 3.5 ବର୍ଷ ପରେ ୟୁଜିସି ମାନ୍ୟତା ମିଳିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କେବଳ ୟୁଜିସି ମାନ୍ୟତା ନୁହେଁ, ବରଂ ଏକ ବିଶ୍ୱବିଦ୍ୟାଳୟ ନିମନ୍ତେ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପୂରଣ କରିବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀ ସଂଗଠନର ନେତା କହିଛନ୍ତି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବା ପରେ ଏଠାରେ ନୂତନ ପାଠ୍ୟକ୍ରମ, ଗବେଷଣାତ୍ମକ ପାଠ୍ୟକ୍ରମ ଖୋଲାଯିବା ସହ ଭିତ୍ତିଭୂମିର ମଧ୍ୟ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବିଜେଡି ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚିଠି ଲେଖି ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି। ସାମିଲ ନ ହେବା ପାଇଁ ଚିଠିରେ ଦୁଇଟି କାରଣ ବି ଉଲ୍ଲେଖ କରିଛନ୍ତି। କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ପରମ୍ପରା ବିରୋଧୀ। ସରକାର ଏବଂ ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଧାରଣ ବକ୍ତା। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପଦ ମର୍ଯ୍ୟାଦା ହାନି ହେଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆଗରେ ରଖିବା ପ୍ରୋଟୋକଲର ଉଲ୍ଲଂଘନ। ପ୍ରୋଟୋକଲ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବଂ ଗୃହର ମର୍ଯ୍ୟାଦା ବଜାୟ ରଖିବା ଆମ ଦାୟିତ୍ୱ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲି ଏବଂ 18 ତାରିଖରେ ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ହେବ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ସେପଟେ କଂଗ୍ରେସ ମଧ୍ୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଲାଉ ଚାଷ ଦେଉଛି ଲାଭ। ଅନୁଗୁଳ ଜିଲ୍ଲା ଚନ୍ଦନପୁର ଗାଁର ଲାଉ ଚାଷକୁ ନେଇ ଚର୍ଚ୍ଚା। ଗାଁ ଲୋକେ ଧାନ ବ୍ୟତୀତ ବିଭିନ୍ନ ପନିପରିବା ଫସଲ ଚାଷ କରନ୍ତି, ହେଲେ ସେମାନଙ୍କର ମୁଖ୍ୟ ଫସଲ ହେଉଛି ଲାଉ ଚାଷ। ଲାଉ ଚାଷରେ ବିଶେଷ ଖର୍ଚ୍ଚ ଏବଂ ପରିଶ୍ରମର ଆବଶ୍ୟକତା ପଡୁନି। ଭଲ ଅମଳ ସହ ଚାଷୀ ଦୁଇ ପଇସା ଲାଭ ପାଉଛନ୍ତି। ଗାଁରେ ପ୍ରାୟ 30ରୁ 35 ଏକର ଜମିରେ ଲାଉ ଚାଷ ହୁଏ। ଗାଁରେ ମେଳା ମାଳ ମାଳ ବେପାରୀଙ୍କ ଭିଡ଼ ଲାଗେ। ଗାଁକୁ ଜିଲ୍ଲାରେ ଲାଉ ଚାଷର ଗାଁ ବୋଲି କୁହାଯାଏ। ଗୋଟିଏ ଏକର ଜମିରୁ ଥରକୁ 500ରୁ 600ଟି ଲାଉ ତୋଳାଯାଇପାରୁଛି। ଆଉ ମାସକୁ 1500ରୁ 1800 ଲାଉ ତୋଳାଯାଉଛି। ଥରେ ଅମଳ ଆରମ୍ଭ ହେଲେ 3 ମାସ ପର୍ଯ୍ୟନ୍ତ ଏପରି ଅମଳ ହୁଏ। ଲାଉ ଗୋଟି ହିସାବରେ କିଣାବିକା ହୁଏ। ଗୋଟିଏ ଲାଉ ଚାଷୀଙ୍କଠାରୁ 15ରୁ 20 ଟଙ୍କାରେ ବେପାରୀ କିଣି ନେଇଛନ୍ତି। ବଜାରରେ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ପ୍ରାୟ 30 ଟଙ୍କାରୁ ଅଧିକ ଦାମରେ ବିକ୍ରି କରନ୍ତି। ଲାଉ ଏକ ଭଲ ପରିବା, ତେଣୁ ଲୋକଙ୍କର ଭଲ ଚାହିଦା ଅଛି। ଉଭୟ ଚାଷୀ ଏବଂ ବେପାରୀଙ୍କ ଭଲ ଲାଭ ହେଉଛି। ପ୍ରତିବର୍ଷ ଅଧିକରୁ ଅଧିକ ଚାଷୀ ଲାଉ ଚାଷ ପାଇଁ ମନ ବଳାଉଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅମିତ ରୋହିଦାସ। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ହକି ତାରକା ଅମିତ ରୋହିଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଅମିତଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ସରକାର। ଅଲିମ୍ପିକରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଓଡ଼ିଶା ଫେରିଲେ ହକି ହିରୋ ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ତାଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ଆୟୋଜନ ହୋଇଥିବା ବେଳେ ତାଙ୍କୁ ପାଛୋଟି ନେବା ପାଇଁ ପହଞ୍ଚିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଅମିତ ରୋହିଦାସ କହିଲେ, ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାଇଁ ଖେଳିବା ସୌଭାଗ୍ୟର ବିଷୟ। ପୂର୍ବପରି ଚଳିତ ବର୍ଷ ଅଲିମ୍ପିକରେ ହକି ପ୍ରତି ତାଙ୍କର ଅବଦାନ ପ୍ରଶଂସନୀୟ।